ସମାଜସେବା ହେଉଛି ଗୋଟିଏ ପୁଣ୍ୟ ଶବ୍ଦ। ଏଇ ଯେଉଁ ଶବ୍ଦକୁ ନେଇକି ବର୍ତ୍ତମାନ ଗଢ଼ି ଉଠୁଛନ୍ତି ଅନେକ ଅନେକ ସମାଜସେବୀ। କିଏ ଚୁଡ଼ା 250, 5 ଟଙ୍କିଆ ବିସ୍କୁଟ ଗୋଟେ ଦେଉଛି, ପ୍ରଚାର କରୁଛି, ଫଟୋ ଉଠାଉଛି, ପ୍ରଚାର କରୁଛି, ମୁଁ ଜଣେ ବିଶିଷ୍ଟ ସମାଜସେବୀ। ମୋ ଜାଣିବାରେ ସମାଜସେବାକୁ ଏମାନେ ସବୁ କଳଙ୍କିତ କରୁଛନ୍ତି। ଆଉ ଏଇ ଯେଉଁ ଫଟୋ ଉଠେଇକି ବିଭିନ୍ନ ସଂଗଠନ ଠାରୁ ଆୱାର୍ଡ଼ ଆଣିବା, ନିଜକୁ ରାଜନୈତିକ ଦଳରେ ସାମିଲ କରିବା ଏବଂ ପର ପୁରୁଷ ସହିତ ହେଉ କିମ୍ବା ପର ନାରୀ ସହିତ ଅନୈତିକ ସମ୍ପର୍କ ରଖିବା, ଏହାକୁ ସମାଜସେବା ବୋଲି କୁହାଯାଏନି ନା ଏମାନଙ୍କୁ ବି ସମାଜସେବୀ ବୋଲି କୁହାଯାଏନି। ଆମେ କିଛି ଦିନ ହେଲାଣି ପ୍ରତ୍ୟେକ ଚ୍ୟାନେଲରେ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ବାବଦରେ ଦେଖୁଛୁ, ଜାଣୁଛୁ ଏବଂ ଶୁଣୁଛୁ। କିନ୍ତୁ ଯେ ସେ ଜଣେ, ସେ କୁଆଡ଼େ ଶୁଣାଯାଉଛି ଯେ ଗୋଟେ ଜରାଶ୍ରମ କରିଥିଲେ, ଯେଉଁଠି ଅସହାୟ ବାପା ମାଆଙ୍କୁ ଆଣି ଜରାଶ୍ରମରେ ରଖି ସେଇମାନଙ୍କ ନାଁରେ ଯେଉଁ ଅର୍ଥ ଆସୁଥିବା ଅର୍ଥ ଏବଂ ତାଙ୍କର ଯେଉଁ ଜିନିଷ ସବୁ ଆସୁଥିବା ତାକୁ ହେରଫେର କରିବା ଏବଂ ନିଜେ ଗୋଟେ ୱେବ୍ ପୋର୍ଟାଲ କରିବା, ଅନ୍ୟମାନଙ୍କ ସହିତ ଯାଇ ଛୋଟ ଛୋଟ ସର୍ଟ ମୁଭି କରିବା ଏବଂ ହତ୍ୟା ଭଳି ଗୋଟେ ଜଘନ୍ୟ ଅପରାଧ କଲା ଭଳି ଚିନ୍ତା କରୁଥିବା ମହିଳା ଯେ ସମାଜସେବୀ, ଏହା ତ କେବେ ବି ସମାଜ ଗ୍ରହଣ କରିବ ନାହିଁ। ଆଉ ଏ ସମାଜସେବା ନାଁରେ ନିଜେ ଜଣେ ଜଣେ କଳଙ୍କିତ ବ୍ୟକ୍ତିତ୍ୱ। ବର୍ତ୍ତମାନ ଆମେ ପ୍ରତ୍ୟେକ ଗଣମାଧ୍ୟମରେ ଦେଖି ଆସୁଛୁ, ଶର୍ମିଷ୍ଠାଙ୍କ ବାବଦରେ ପ୍ରତ୍ୟେକଟି କଥା ଶୁଣି ଆସୁଛୁ ଏବଂ ଏବେ ମଧ୍ୟ ଦେଖାଯାଉଛି ସେ ତାଙ୍କର ନିଜର ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସନ୍ତି। ଯିଏ ନିଜ ପରିବାରକୁ ଦେଖିବା ଶିଖିନି, ଯିଏ ନିଜ ପରିବାର ପାଇଁ କିଛି କରିବା ଶିଖିନି, ସେ ସମାଜ ପାଇଁ କ'ଣ କରିବ? ତାକୁ ତାହାର ସ୍ୱରୂପ ବାହାରକୁ ଦେଖାଯାଉଛି ଗୋଟିଏ, ଭିତର ସ୍ୱରୂପ ଗୋଟିଏ। ଯେମିତିକି ହାତୀର ଗୋଟେ ଦାନ୍ତ ବାହାରକୁ ଦେଖାଯାଏ, ଗୋଟେ ଦାନ୍ତ ଭିତରେ ଥାଏ। ଏହିଭଳି ସମାଜସେବୀମାନଙ୍କୁ ମୁଁ ଗଣମାଧ୍ୟମକୁ ଅନୁରୋଧ କରିବି ଏବଂ ପ୍ରଶାସନକୁ ଅନୁରୋଧ କରିବି, ତାଙ୍କୁ ତୁରନ୍ତ ଖୋଜାଯାଉ ଏବଂ ପ୍ରଶାସନ ଉପରେ ମଧ୍ୟ ଆମର ଦୃଢ଼ ବିଶ୍ୱାସ ଅଛି, ପ୍ରଶାସନ ତାଙ୍କୁ ଖୋଜୁ, କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁ। ଏହା ନହେଲେ ଯେଉଁମାନେ ପ୍ରକୃତ ସମାଜସେବାକୁ ବ୍ରତ କରିଛନ୍ତି ଏବଂ ସମାଜସେବା କରିବା ପାଇଁକି ନିଜକୁ ସମର୍ପିତ କରିଛନ୍ତି, ସେମାନେ ମଧ୍ୟ ଆସନ୍ତାକାଲି ସମାଜରେ କଳଙ୍କିତ ବ୍ୟକ୍ତିତ୍ୱର ରୂପ ନେବେ। ମୁଁ ଚାହୁଁଛି ତାଙ୍କ ଶର୍ମିଷ୍ଠା ଭଳି କଳଙ୍କିତ ବ୍ୟକ୍ତିତ୍ୱ ପାଇଁକି ଅନ୍ୟ ସମାଜସେବୀଙ୍କ ଦେହରେ କଳଙ୍କର ଛିଟା ନ ଲାଗୁ, ତାକୁ କଠୋରରୁ କଠୋର ଦଣ୍ଡିତ କରାଯାଉ। ଏଇଟା ହେଉଛି ମୋର ଗଣମାଧ୍ୟମକୁ ଅନୁରୋଧ। ନିଶ୍ଚିତ ତ ଆଇନର ହାତ ତ ବହୁତ ଲମ୍ବା, ଯଦି ସହଯୋଗୀ ଗିରଫ ହେଲେଣି, ନିଶ୍ଚିତ ଶର୍ମିଷ୍ଠା ଗିରଫ ହେବେ।